Hello everyone, welcome to my YouTube channel. Myself Lipi Mailenka. ତ ଆଜି ମୁଁ ଯେଉଁ ଭିଡ଼ିଓଟି କରିବାକୁ ଯାଉଛି, ତ ଆଜି ଯେଉଁ ବିଷୟରେ ପଢ଼େଇବି, ଏଇଥିପାଇଁ ମୋତେ ମୋର ଚାରିଜଣ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ କି ମ୍ୟାଡ଼ାମ୍, ଆମେ ଇଂଲିଶ ପଢ଼ିପାରୁନୁ। ସେମାନେ ଷ୍ଟୁଡ଼େଣ୍ଟସ୍ ମାନେ 8, 7 ଏମିତି କ୍ଲାସ୍ର ଷ୍ଟୁଡ଼େଣ୍ଟସ୍ ମାନେ, ସେମାନେ ଇଂଲିଶ ଟିକେ ପଢ଼ିପାରୁନାହାନ୍ତି, ତ ଟିକେ ଅସୁବିଧା ହେଇଯାଉଛି ସେମାନଙ୍କର। ତ କହିଥିଲେ କି ମ୍ୟାଡ଼ାମ୍, ଆମକୁ ଏମିତି କିଛି ଲେଟର୍ ଗୁଡ଼ାକୁ ଟିକେ ଶିଖେଇ ଦିଅନ୍ତୁ, ଓଡ଼ିଆ ଅକ୍ଷର ଗୁଡ଼ାକୁ ଟିକେ ଇଂଲିଶରେ ଶିଖେଇ ଦିଅନ୍ତୁ, ଆଉ ଯାହାଦ୍ୱାରା କି ଆମେ ଇଂଲିଶଟାକୁ ଭଲସେ ପଢ଼ିପାରିବୁ, ରିଡ଼ିଂଟା କରିପାରିବୁ। ତ ଆଉ କିଛି ଷ୍ଟୁଡ଼େଣ୍ଟସ୍ ମାନେ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ଜଣାଇଥିଲେ କି ମ୍ୟାଡ଼ାମ୍, ଆମ ପାଇଁ ଗୋଟେ ଏମିତି ଭିଡ଼ିଓ ଆଣନ୍ତୁ, ତ ଆମେ ଯେଉଁଥିରେ ଆମକୁ ଇଂଲିଶ ଶିଖିବାଟା, ପଢ଼ିବାଟା ସୁବିଧା ହେବ। ଯେହେତୁ ମୁଁ ବେସିକ୍ରୁ ସମସ୍ତଙ୍କୁ ଇଂଲିଶ ଶିଖାଉଛେ, ତ ଭାବିଲି ଠିକ୍ ଅଛି, ତ ମୋ ସବସ୍କ୍ରାଇବରଙ୍କ ଭଳି ବା ଷ୍ଟୁଡ଼େଣ୍ଟସ୍ଙ୍କ ଭଳି ଅନ୍ୟମାନେ କିଛି ପିଲାମାନେ ଥିବେ, ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, କିଏ ବା ଥିବେ, ତ ଯେଉଁମାନଙ୍କୁ ଏଇ ଟପିକ୍ରେ ବି ଡାଉଟ୍ ଥିବ ବଟ୍ କାହାକୁ କହିପାରୁନଥିବେ। ଠିକ୍ ଅଛି, ମୋ ସବସ୍କ୍ରାଇବରଙ୍କର, ଷ୍ଟୁଡ଼େଣ୍ଟସ୍ମାନଙ୍କର ଡିମାଣ୍ଡ ସବୁବେଳେ ପୂରା କରିବା ପାଇଁ ମୁଁ ସବୁବେଳେ ଅନେଇ ବସିଥାଏ। ତ ଆପଣମାନେ ଯାହା ବି ମୋତେ କମେଣ୍ଟ ବକ୍ସରେ ହେଉ, ମୋତେ ଯେତେବେଳେ ବି ଯାହା ଜଣେଇବେ, ମୁଁ ସେଇ ଟପିକ୍ରେ ଭିଡ଼ିଓ ଆଣିବା ପାଇଁ ସବୁବେଳେ ଚାହିଁବି। ତ ଠିକ୍ ଅଛି, ଆଜି ସମସ୍ତଙ୍କ ପାଇଁ। ହଁ, ଆଉ ଗୋଟେ ବି କଥା, ଯେଉଁମାନେ ମଧ୍ୟ ଚାଟିଂ କରୁଛନ୍ତି, ଆମେ ଫେସବୁକ୍, ହ୍ୱାଟ୍ସଅପ୍ ୟୁଜ୍ କଲା ଟାଇମ୍ରେ, ଇନଷ୍ଟାଗ୍ରାମ ୟୁଜ୍ କଲା ଟାଇମ୍ରେ କିଛି ଲୋକଙ୍କୁ ତ ଆମକୁ ଯେତେବେଳେ ଚାଟିଂ ନ ଆସୁଛି ଇଂଲିଶରେ, ତ ଆମେ ଓଡ଼ିଆଟାକୁ ଇଂଲିଶରେ କେମିତି ଲେଖୁଛେ, ତ ସେଇଟାକୁ ଯେତେବେଳେ ନ ଆସୁଛି, ତ ସେଇଟା ଟାଇମ୍ରେ ବି ଆମର ଏଇଟା ବ୍ୟବହାରରେ ଆସିଥାଏ। ତ ଭାବିଲି ଠିକ୍ ଅଛି, ଏଇଟା ପ୍ରାୟ ବହୁତ ଲୋକଙ୍କୁ ହେଲ୍ପ କରିବ। ତ ସେଇ ଷ୍ଟୁଡ଼େଣ୍ଟସ୍ମାନଙ୍କ ରିକ୍ୱେଷ୍ଟ ରକ୍ଷା କରି ଆଜିର ଏ ଭିଡ଼ିଓଟି ବନେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିନେବା। ତ ଅ, ଏ, ଆ, ଏ ଏ, ହର୍ଷେଇ I, ଦୀର୍ଘେଇ ଇ ଇ, ହର୍ଷଉ you, ଦୀର୍ଘ ଓ ଓ, ରୁ are you, ଦୀର୍ଘ ରୁ R double O, A, E, ଐ, A I, O ଓ, ଔ, ଓ you, କ, କେ ଏ, ଖ, କେ ଏଚ୍ ଏ, ଗ, ଜି ଏ, ଘ, ଜି ଏଚ୍ ଏ, ଉଁ, ଏନ୍ କିମ୍ବା ଏନ୍ ଏ, ଚ, ସି ଏଚ୍ ଏ, ଛ, ସି ଏଚ୍ ଏଚ୍ ଏ, ଜ, ଜେ ଏ, ଝ, ଜେ ଏଚ୍ ଏ, ନିୟ, ଏନ୍ ୱାଇ ଏ, ଟ, ଟି ଏ, ଠ, ଟି ଏଚ୍ ଏ, ଡ, ଡି ଏ, ଢ, ଡି ଏଚ୍ ଏ, ଣ, ଏନ୍ ଏ, ତ, ଟି ଏ, ଥ, ଟି ଏଚ୍ ଏ, ଦ, ଡି ଏ, ଧ, ଡି ଏଚ୍ ଏ, ନ, ଏନ୍ ଏ, ପ, ପି ଏ, ଫ, ପି ଏଚ୍ ଏ, ବ, ବି ଏ, ଭ, ବି ଏଚ୍ ଏ, ମ, ଏମ୍ ଏ, ଜ ବା ଅନ୍ତସ୍ଥୟ ଜ, ୱାଇ ଏ, ର, ଆର୍ ଏ, ଳ, ଏଲ୍ ଏ, ୱ, ଡବ୍ଲୁ ଏ, ତାଲବ୍ୟ ସ, ଏସ୍ ଏଚ୍ ଏ, ମୂର୍ଦ୍ଧନ୍ୟ ସ, ଏସ୍ ଏଚ୍ ଏ, ଦନ୍ତେ ସ, ଏସ୍ ଏସ୍ ଏ, ହ, ଏଚ୍ ଏ, କ୍ଷ, କେ ଏସ୍ ଏଚ୍ ଏ, ୟ, ୱାଇ ଏ, ଲ, ଏଲ୍ ଏ। ତ ଏଇଠି ଆମର ସରିଯାଇଛି। ତ ଆଶା କରିବି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ବେସିକ୍ରୁ ଏଇ ଜିନିଷଟା ଜାଣିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, କୌଣସି ଜିନିଷରେ ଲାଜ କରିବା ନାହିଁ। ତ ଯେଉଁମାନଙ୍କର ଛୋଟ ପିଲାମାନଙ୍କ ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଚାଟିଂରେ ବି ମୁଁ ଯେଉଁମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଓଡ଼ିଆରେ ଟିକେ ପ୍ରୋବ୍ଲେମ୍ ରହୁଛି ଇଂଲିଶକୁ ଲେଖିବାରେ, ଓଡ଼ିଆଟା ଜାଣିଛନ୍ତି ବଟ୍ ଇଂଲିଶରେ ପ୍ରୋନାଉନ୍ସ କରି ଲେଖିପାରୁନାହାନ୍ତି, ତ ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୋର ପ୍ରତ୍ୟେକଟି ଭିଡ଼ିଓ ମାନେ ଭିଡ଼ିଓକୁ ଆପଣମାନେ ବହୁତ ଜଲ୍ଦି, ଅତି ଶୀଘ୍ର ପାଇପାରିବେ ଯେତେବେଳେ ମୁଁ ଛାଡ଼ିବି। ତ thank you all.